ଆଜିଠୁ ଆରମ୍ଭ ହେଉଛି ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ବର୍ଡର ଗାଭାସ୍କର ଟ୍ରଫିର ତୃତୀୟ ମ୍ୟାଚ୍। ଇନ୍ଦୋରରେ ଖେଳାଯିବ ତୃତୀୟ ଟେଷ୍ଟ। ପ୍ରଥମ ଦୁଇଟି ଟେଷ୍ଟ ଜିତି ଟ୍ରଫି ବିଜୟ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ତୃତୀୟ ଟେଷ୍ଟ ଜିତିଲେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବ ଦଳ। ଏହା ସହିତ ଆଇସିସି ଟେଷ୍ଟ ମାନ୍ୟତା ତାଲିକାର ଶୀର୍ଷ ସ୍ଥାନ ହାସଲ ପାଇଁ ମଧ୍ୟ ସୁଯୋଗ ରହିଛି। ତେଣୁ ରୋହିତ ବାହିନୀ ଇନ୍ଦୋରରେ ବିଜୟ ଧାରା ବଜାୟ ରଖିବା ପାଇଁ ଚେଷ୍ଟା କରିବ। ସେହିପରି ଅଷ୍ଟ୍ରେଲିଆ ପୂର୍ବ ପରାଜୟକୁ ଭୁଲି ନୂଆ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇବାକୁ ଯୋଜନା କରିଛି। ଷ୍ଟାର ବ୍ୟାଟର ଷ୍ଟିଭେନ୍ ସ୍ମିଥ୍ ଆଜି ନେତୃତ୍ୱ ନେବେ। ଇନ୍ଦୋରରେ ରୋହିତ ଶର୍ମାଙ୍କୁ କିଛି କଠିନ ନିଷ୍ପତ୍ତି ନେବାକୁ ପଡ଼ିବ। କେଏଲ୍ ରାହୁଲ ଏବଂ ଶୁଭମାନ ଗିଲ୍ଙ୍କ ମଧ୍ୟରୁ ଜଣକୁ ବାଛିବାକୁ ହେବ। ରାହୁଲ ପ୍ରଥମ ଦୁଇଟି ଟେଷ୍ଟରେ ନିରାଶ କରିଥିଲେ। ରାହୁଲ ଏବେ ଉପ ଅଧିନାୟକ ନାହାନ୍ତି। ନେଟ୍ସରେ ଉଭୟ ରାହୁଲ ଏବଂ ଗିଲ୍କୁ ଅଭ୍ୟାସ କରୁଥିବାର ଦେଖିବାକୁ ମିଳିଛି। ସେହିପରି ଅଷ୍ଟ୍ରେଲିଆ ମଧ୍ୟ ପ୍ଲେଇଂ 11ରେ ପରିବର୍ତ୍ତନ କରିପାରେ। ଡେଭିଡ୍ ୱାର୍ଣ୍ଣର, ଜୋସ୍ ହେଜେଲଉଡ୍ ଆହତ ହୋଇ ସ୍ୱଦେଶ ଫେରିଛନ୍ତି। ମାଙ୍କ ଚିକିତ୍ସା ପାଇଁ ଘରକୁ ଯାଇଥିବା ଅଧିନାୟକ ପ୍ୟାଟ୍ କମିନ୍ସ ଏପର୍ଯ୍ୟନ୍ତ ଫେରିନାହାନ୍ତି। ଏମାନଙ୍କ ଅନୁପସ୍ଥିତିରେ ଦଳ ଆଜି ପ୍ଲେଇଂ 11ରେ ପରିବର୍ତ୍ତନ କରିବା ନିଶ୍ଚିତ।